ହଇରେ ସନିଆ, ତୁ ଦିନ ରାତି କ'ଣ ଖାଲି କାଢା ପିଇବାରେ ଲାଗିଛୁ?
ଆଉ ତୁ କଣ ଜାଣିନୁ କି ଇଏ ଦେହ ପାଇଁ ପୁରା ଭଲ?
ହଁ, ଠିକ ଯେ, ହେଲେ ଅଧିକ କାଢା ପିଇଲେ ଦେହ ପାଇଁ କ'ଣ ଖରାପ, ଚକଲେଟ୍ ବାୟାଙ୍କଠୁ ମନ ଦେଇ ଶୁଣୁ।
କାଢା ଯଦି ପିଉଥାଅ ହୁଅ ସତର୍କ, ଅଧିକ ଥର ପିଇବା, ଅଧିକ ଥର ପିଇବା ହାନିକାରକ। କାଢା ଯଦି ପିଉଥାଅ ହୁଅ ସତର୍କ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ କରୋନା କବଳରୁ ତିଷ୍ଠିବା ଉଦ୍ଦେଶ୍ୟରେ କାଢ଼ାକୁ ପିଅ ଥରେ ନୀତି ସକାଳରେ। ଅଧିକ ଥର ନେଲେ କ୍ଷତି ଘଟାଇପାରେ, ଭଲ ବଦଳରେ ଭେଲ ହେବ ଅଧିକ। କାଢ଼ା ଯଦି ପିଉଥାଅ ହୁଅ ସତର୍କ। କାଢ଼ା ଅଧିକ ଥର ପିଇବା ବଦଳରେ ଫଳ ପନିପରିବା ଖାଅ ପ୍ରତିଦିନରେ। କ୍ଷୀର ସେବନ ସାଥେ ଯୋଗ ବ୍ୟାୟାମ କଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଦେହରେ। ସଚେତନ ଥିଲେ ହଟେ କରୋନା ଦୁଃଖ। କାଢ଼ା ଯଦି ପିଉଥାଅ ହୁଅ ସତର୍କ, ଅଧିକ ଥର ପିଇବା ହାନିକାରକ।
ହଇରେ ସନିଆ, ତୁ ଦିନ ରାତି କ'ଣ ଖାଲି କାଢା ପିଇବାରେ ଲାଗିଛୁ?
ଆଉ ତୁ କଣ ଜାଣିନୁ କି ଇଏ ଦେହ ପାଇଁ ପୁରା ଭଲ?
ହଁ, ଠିକ ଯେ, ହେଲେ ଅଧିକ କାଢା ପିଇଲେ ଦେହ ପାଇଁ କ'ଣ ଖରାପ, ଚକଲେଟ୍ ବାୟାଙ୍କଠୁ ମନ ଦେଇ ଶୁଣୁ।
କାଢ଼ା ଯଦି ପିଉଥାଅ ହୁଅ ସତର୍କ, ଅଧିକ ଥର ପିଇବା, ଅଧିକ ଥର ପିଇବା ହାନିକାରକ। କାଢ଼ା ଯଦି ପିଉଥାଅ ହୁଅ ସତର୍କ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ କରୋନା କବଳରୁ ତିଷ୍ଠିବା ଉଦ୍ଦେଶ୍ୟରେ କାଢ଼ାକୁ ପିଅ ଥରେ ନୀତି ସକାଳରେ। ଅଧିକ ଥର ନେଲେ କ୍ଷତି ଘଟାଇପାରେ, ଭଲ ବଦଳରେ ଭେଲ ହେବ ଅଧିକ। କାଢ଼ା ଯଦି ପିଉଥାଅ ହୁଅ ସତର୍କ। କାଢ଼ା ଅଧିକ ଥର ପିଇବା ବଦଳରେ ଫଳ ପନିପରିବା ଖାଅ ପ୍ରତିଦିନରେ। କ୍ଷୀର ସେବନ ସାଥେ ଯୋଗ ବ୍ୟାୟାମ କଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ ଦେହରେ। ସଚେତନ ଥିଲେ ହଟେ କରୋନା ଦୁଃଖ। କାଢ଼ା ଯଦି ପିଉଥାଅ ହୁଅ ସତର୍କ, ଅଧିକ ଥର ପିଇବା ହାନିକାରକ।